ପ୍ରେମର କୌଣସି ସୀମା ନାହିଁ, କିନ୍ତୁ କେହି କ'ଣ ମୃତ୍ୟୁ ମୁହଁରୁ ଡେଇଁ ନିଜ ପ୍ରେମ ପ୍ରକାଶ କରିବାକୁ ସାହସ କରିପାରିବ? ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ବୁଧବାର ଅପରାହ୍ନରେ ନ୍ୟୁୟର୍କ ସହରର ସବୁଠାରୁ ପ୍ରତିଷ୍ଠିତ, ଅର୍ଥାତ୍ 1454 ଫୁଟ ଉଚ୍ଚ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂର ଶୀର୍ଷରେ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିବାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ପାଗଳ ଷ୍ଟଣ୍ଟମ୍ୟାନ୍ କୌଣସି ସୁରକ୍ଷା ସାମଗ୍ରୀ ବିନା କେବଳ ଗଗନ ସ୍କୁପ୍ର ବାନ୍ ଟ୍ରାନ୍ସମିଶନ ଟାୱାରରେ ଚଢ଼ି ନଥିଲେ, ବରଂ ମଝି ଆକାଶରେ ଝୁଲି ରହି ପରସ୍ପରକୁ ମୁଦି ପିନ୍ଧାଇଥିଲେ ଆଉ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଲୋମ ଟାଙ୍କୁରା ଷ୍ଟଣ୍ଟର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଏବେ ଭାଇରାଲ ହେଉଛି। ନ୍ୟୁୟର୍କ ପୋଲିସ ଏବେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଅପରାହ୍ନରେ ସାଧାରଣ ପର୍ଯ୍ୟଟକମାନେ କଠୋର ପର୍ଯ୍ୟବେକ୍ଷଣ ଡେକ୍ରୁ ସହରର ଦୃଶ୍ୟ ଉପଭୋଗ କରୁଥିଲେ, ସେତେବେଳେ କଳା ପୋଷାକ ଏବଂ ମୁଖା ପିନ୍ଧା ଦୁଇ ଜଣ ବ୍ୟକ୍ତି ସୁରକ୍ଷା ବଳୟ ଭାଙ୍ଗି ରେଡିଓ ଏବଂ ଟେଲିଭିଜନ ଟ୍ରାନ୍ସମିଶନ ଟାୱାରର ଶୀର୍ଷରେ ପହଞ୍ଚିଗଲେ, ଯାହା ସାଧାରଣ ଲୋକଙ୍କ ପାଇଁ ସୀମା ବାହାରେ ଥିଲା। ପ୍ରବଳ ପବନ ମଧ୍ୟରେ ଏହି ଷ୍ଟଣ୍ଟମ୍ୟାନଙ୍କୁ ଶହ ଶହ ଫୁଟ ଉଚ୍ଚରେ ଦେଖିବାକୁ ମିଳିଥିଲା। ତେବେ ତଳେ ଥିବା ଲୋକମାନେ ଏହାକୁ ଦେଖି ଅଣନିଶ୍ୱାସୀ ହୋଇଯାଇଥିଲେ। ବସିଥିବା ଏହି ଦମ୍ପତି ଏକ ବଡ଼ ବ୍ୟାନର ହଲାଇଥିଲେ। ବ୍ୟାନରରେ ଲେଖାଥିଲା, "ଯେତେବେଳେ ପ୍ରେମର ଶକ୍ତି ଶକ୍ତିର ପ୍ରେମକୁ ପରାସ୍ତ କରିବ, ସେତେବେଳେ ବିଶ୍ୱ ଶାନ୍ତି ଜାଣିବ।" ଏହି ପ୍ରସିଦ୍ଧ ଉକ୍ତିଟି 19 ଶତାବ୍ଦୀ ବ୍ରିଟିଶ ରାଜନେତା ୱିଲିୟମ ଗ୍ଲାଡଷ୍ଟୋନଙ୍କୁ ଶ୍ରେୟ ଦିଆଯାଇଛି। ଆଣ୍ଟେନା ଉପରେ ପ୍ରାୟ 30 ମିନିଟ୍ ବିତାଇ ଏବଂ ସୋସିଆଲ ମିଡିଆରେ ଭିଡିଓ ଏବଂ ଫଟୋ ପୋଷ୍ଟ କରିବା ପରେ ଏହି ଦମ୍ପତି ଏକ ସୁରକ୍ଷିତ ପ୍ଲାଟଫର୍ମକୁ ଓହ୍ଲାଇଗଲେ। ସେମାନେ ଟାୱାରର ବେସ୍ ପ୍ଲାଟଫର୍ମରେ ପହଞ୍ଚିଲେ, ଯାହାକୁ ଦେଖି ଜମି ଯାଇଥିଲା ଭିଡ଼। ପୁରୁଷ ଷ୍ଟଣ୍ଟମ୍ୟାନ୍ ହଠାତ୍ ଉପରେ ଆଣ୍ଠେଇ ପଡ଼ିଥିଲେ ଆଉ ମହିଳା ସାଥୀଙ୍କୁ ପ୍ରେମ ନିବେଦନ କରିବା ସହ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ଦେଖି ମହିଳା ଜଣକ ହସି ହସି ଗ୍ରହଣ କରିଥିଲେ। ଏହାପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ମହିଳା ଜଣକ ପରେ ତାଙ୍କ ମାସ୍କ କାଢ଼ି ଦେଇଥିଲେ ଏବଂ ତାଙ୍କ ହାତରେ ନିର୍ବନ୍ଧ ମୁଦି ଦେଖାଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ ପଛରେ ଥିବା ଲୋକମାନେ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ବିଶ୍ୱ ପ୍ରସିଦ୍ଧ ରୁଫଟପର୍ସ ଆଞ୍ଜେଲା ନିକୋଲାଉ ଏବଂ ଭାନିଆ ବିର୍କସ୍। ଆଞ୍ଜେଲା ତାଙ୍କ ଇନଷ୍ଟାଗ୍ରାମରେ ସମଗ୍ର କାର୍ଯ୍ୟକ୍ରମ ଏବଂ ନିର୍ବନ୍ଧ ମୁଦିର ଫଟୋ ସେୟାର କରିଛନ୍ତି। ଏହି ଦମ୍ପତି କୁଆଲାଲମ୍ପୁରର ମେଡେକା 118ତମ ଏବଂ ସାନ୍ ଫ୍ରାନ୍ସିସ୍କୋର ବେବ୍ରିଜ ସମେତ ବିଶ୍ୱର କିଛି ଉଚ୍ଚତମ କୋଠାକୁ ମଧ୍ୟ ବେଆଇନ ଭାବେ ଚଢ଼ିଛନ୍ତି। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ନ୍ୟୁୟର୍କ ପୋଲିସ ସେମାନେ କିପରି ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରିଥିଲେ, ତାର ତଦନ୍ତ କରୁଛି। ଉଭୟଙ୍କ ବିରୁଦ୍ଧରେ ଅନୁପ୍ରବେଶ ଏବଂ ବେପରୁଆ ବିପଦ ସୃଷ୍ଟି କରିଥିବା ନେଇ ଅଭିଯୋଗ ହୋଇପାରେ। Bureau report,
news Odia.